ଯଦି ପିଲାମାନେ ଗୋଟେ କ୍ୱାଣ୍ଟିଟିରେ ମୋର୍ ଦେନ୍ ୱାନ୍ ଡାଇରେକ୍ସନ୍ ଥିବ, ତାହେଲେ ତାକୁ କ'ଣ ନାଁ ରଖିବା? ତ ସେଇ ପାଇଁ ପିଲାମାନେ କ'ଣ ହେଲା, ଗୋଟେ ଜେନେରାଲ ଟର୍ମ ଆମେ ରଖିଲୁ ଫିଜିକ୍ସରେ, ତାକୁ କହନ୍ତି ଟେନ୍ସର କ୍ୱାଣ୍ଟିଟି। ଟେନ୍ସର କ୍ୱାଣ୍ଟିଟି ଗୋଟେ ଜେନେରାଲ ଟର୍ମ, ଅର୍ଥାତ୍ ସ୍କେଲର ମଧ୍ୟ ଗୋଟେ ଟେନ୍ସର କ୍ୱାଣ୍ଟିଟି, ଭେକ୍ଟର ମଧ୍ୟ ଗୋଟେ ଟେନ୍ସର କ୍ୱାଣ୍ଟିଟି। ଯେଉଁ କ୍ୱାଣ୍ଟିଟି ଗୁଡ଼ାକ ଆମେ ସ୍କେଲର କହିପାରିବାନି, ଭେକ୍ଟର କହିପାରିବାନି, ତାଙ୍କୁ ମଧ୍ୟ ଗୋଟେ ଟେନ୍ସର କ୍ୱାଣ୍ଟିଟି କହିପାରିବା। ଉଦାହରଣ ସ୍ୱରୂପ ସ୍କେଲରକୁ ଆମେ କହିବା ଟେନ୍ସର ଜିରୋ ର୍ୟାଙ୍କ ବା ଟେନ୍ସର ର୍ୟାଙ୍କ ଜିରୋ। ତାର କୌଣସି ଡାଇରେକ୍ସନ ନାହିଁ, ତେଣୁ ଆମେ କହିଦେଲେ ଜିରୋ ଡାଇରେକ୍ସନ, ଜିରୋ ର୍ୟାଙ୍କ। ଧରାଯାଉ ଭେକ୍ଟରର ଗୋଟେ ଡାଇରେକ୍ସନ ଅଛି, ତେଣୁ ତାକୁ କହନ୍ତି ଟେନ୍ସର ର୍ୟାଙ୍କ ୱାନ୍, ମାନେ ଭେକ୍ଟର ଗୋଟେ ଟେନ୍ସର କ୍ୱାଣ୍ଟିଟି ଯାହାର ର୍ୟାଙ୍କ କେତେ? ୱାନ୍। ସେଇଭଳିଆ ଯେଉଁମାନଙ୍କର ଡାଇରେକ୍ସନ ଏକରୁ ଅଧିକା ଥିବ, ତ ତାଙ୍କର tensor rank 2, rank 3, rank 4 ଏମିତି ବଢ଼ି ବଢ଼ିଯିବ। କିଛି କ୍ୱାଣ୍ଟିଟି ଏମିତି ଅଛି ଯେଉଁମାନଙ୍କର rank 2, rank 3, rank 4 ଏମିତି ଟେନ୍ସରରେ ହେଇଯିବ। ଯେମିତି ଆମେ ଟିକେ ହାୟର କ୍ଲାସରେ ଜାଣିବା କି ଯେମିତି ଆମର ଷ୍ଟ୍ରେସ୍ କି ଆମର ପିଜୋ ଇଲେକ୍ଟ୍ରିକ୍ ଇଫେକ୍ଟ କି ଆମର ମୋମେଣ୍ଟ ଅଫ୍ ଇନର୍ସିଆ, ଏମାନଙ୍କୁ ସବୁ higher order of tensor quantity କହନ୍ତି। ଯଦି ବୁଝି ହେଉନି ଛାଡ଼ିଦିଅ, ଖାଲି ଏତିକି ଜାଣିଥାଅ କି ସ୍କେଲର କ୍ୱାଣ୍ଟିଟି, ଭେକ୍ଟର କ୍ୱାଣ୍ଟିଟି, ତା ବାଦେ ଗୋଟେ ତୃତୀୟ କ୍ୱାଣ୍ଟିଟି ଅଛି ଯାହାକୁ କହନ୍ତି ଟେନ୍ସର କ୍ୱାଣ୍ଟିଟି ଏବଂ ଏଇଟା ହେଉଛି ଆମର ଜେନେରାଲ ଟର୍ମ।